ଗତକାଲି ପ୍ରକାଶ ପାଇଛି ଯୁକ୍ତ 2 ବାର୍ଷିକ ପରୀକ୍ଷାଫଳ। ଏଥିରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଏକ ଘରୋଇ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ର ସ୍ୱାଗତ ବିଶ୍ୱାଳ 579 ନମ୍ବର ରଖି ପଶ୍ଚିମ ଓଡ଼ିଶାର ଟପର ହୋଇଛନ୍ତି, ଯାହା ତାଙ୍କ ବିଦ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଉଦୟପୁର ଗ୍ରାମର ଚାଷୀ ପରିବାର ପୁଅ ହେଉଛନ୍ତି ସ୍ୱାଗତ। ସେ ପଶ୍ଚିମ ଓଡ଼ିଶାରେ ଟପ୍ କରିଥିବା ଯୋଗୁଁ ପରିବାରରେ ଖୁସିର ଲହରୀ ଦେଖିବାକୁ ମିଳିଛି। ସ୍ୱାଗତଙ୍କ ବାପା ଗୋକୁଳ ବିଶ୍ୱାଳ ଜଣେ ଚାଷୀ ହେଉଥିବାରୁ ପୁଅର ସଫଳତା ଦେଖି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଏହାସହ ମା ସସ୍ମିତା ବିଶ୍ୱାଳ ମଧ୍ୟ ପୁଅକୁ ଆଶୀର୍ବାଦ ଦେଇ ବହୁତ ଖୁସି ଥିବା ଜଣାଇଛନ୍ତି। ତେବେ ଆଗାମୀ ଦିନରେ ସ୍ୱାଗତ ଓପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି।
+2ରେ 96.5% mark ରଖି ବହୁତ ଖୁସି ଅଛି। ଆଉ ସାରା ପରିବାର ମୋର୍ ସାଙ୍ଗେ ଅଛନ୍, ସବୁବେଲେ ସପୋର୍ଟ କରୁଥିଲେ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ମୁଁ ଆଗକୁ ଯାଇକରି ସିଭିଲ୍ ସର୍ଭିସ୍ ଜଏନ୍ କରିବାକୁ ଚାହୁଁଛି। ଆଉ ମୁଁ ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲି, ପ୍ରଗତି ଇନଷ୍ଟିଟ୍ୟୁସନରେ ପଢ଼ୁଥିଲୁ। ଏବଂ ମୁଁ ଏହି ଯେଉଁ ଭଲ ରେଜଲ୍ଟର ଶ୍ରେୟ ମୋ ପୁରା ପରିବାର ଓ ପ୍ରଗତି ଇନଷ୍ଟିଟ୍ୟୁସନର ସବୁ ଟିଚିଂ, ନନ୍ ଟିଚିଂ ଷ୍ଟାଫ୍, ମୋ ସବୁ ସାଙ୍ଗମାନଙ୍କୁ ଦେବାକୁ ଚାହିଁବି। ଆଉ ମୁଁ ଫ୍ୟୁଚର୍ ପିଢ଼ିକୁ କହିବାକୁ ଚାହିଁବି ଯେ କେତେବେଲେ ବି ନିଜକେ କମ୍ ନେଇ ଭାବବା କଥା, ସବୁବେଲେ ନିଜର ପରିଶ୍ରମ କରି କରି ଆଗକେ ବଢ଼ି ଚାଲବା କଥା। କାଏଁଯେ ପରିଶ୍ରମ କଲେ ଆମେ ଯେନ୍ ବି ଜିନିଷ୍ ଚାହେମା ହାସିଲ୍ କରିପାର୍ମା। ତ ସେନ୍ତା ଆମେ କେବେ ବି ନେଇ ଭାବବା କଥା, କାଏଁଯେ କିନି ମୁଁ ବି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲି। 10th class ପତେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଉଦୟପୁରରେ ପଢ଼ିଲି। ତାପରେ ପରେ ସେଠି ବି ଭଲ୍ ମାର୍କ, 10thରେ ବି ମୋର୍ 92% ରହିଥିଲା। ତ ତାପରେ ପରେ ଯଦି ଆମେ ରେଜଲ୍ଟ ଭଲ୍ କରି କରି ଚାଲ୍ମା, ତ ବିଭିନ୍ନ କଲେଜ ମାନେ ନିଜର୍ ପାଖ୍କେ ଏକା ଆସ୍ବେ ଆଉ ତମ୍କେ ଅଫର୍ ମାନେ ଦେବେ ଯେ ତମେ ଆଉ ଆଗ୍କେ ବଢ଼ି ପାରବାର୍ ଲାଗି। ଆଉ ସେଥିର୍ଲାଗି ଭଲ୍ ପଢ଼ି ଚାଲିଲେ ସୁଯୋଗ ସବୁବେଲେ ଆସି ଚାଲ୍ବା। ତ ନିଜକେ କମ୍ ନେଇ ଭାବିକରି ପରିଶ୍ରମ କରି ଚାଲ୍ବା କଥା, ସଫଳତା ସବକେ ମିଲିପାର୍ବା।
ନାତି ଏତ୍କି ଉନ୍ନତି କଲା, ଏତ୍କି ଉପରକେ ଗଲା, ସବକର୍ ଯଶ୍ ରଖ୍ଲା, ନାଁ ରଖ୍ଲା, ଏକ ନମ୍ବରରେ ରହେଲା, ସେଥିର୍ଲାଗି ଆମେ ଖୁସି। ଗାଁର ଦେବାଦେବୀକେ, ମା ମାଣିକେଶ୍ୱରୀକେ, ସମସ୍ତଙ୍କେ ଆମେ କୋଟି କୋଟି ନମସ୍କାର। ସବୁବେଲେ ସାହାଯ୍ୟ ହେଲେ, ମା ସରସ୍ୱତୀ କଣ୍ଠେ ବସିଲେ, ସେଥିର୍ଲାଗି ଆମେ ବହୁତ ବହୁତ ଧନ୍ୟବାଦ। ବହୁତ ଖୁସି ଅଛୁ। କାଲି ଶୁଣିଲା ଠାରୁ ଆମେ ବହୁତ ଖୁସିରେ ଅଛୁ। ନାତି ଆମ ନାଁ ରଖ୍ଲା ବୋଲିକରି ଆମେ ବହୁତ ଖୁସିରେ ଅଛୁ। ନାଁ ରଖ୍ଲା, ପରିବାର ନାଁ ରଖ୍ଲା ବୋଲି ଖୁସିରେ ଅଛୁ।
ଏଥିର୍ଲାଗି ତ ଆମେ ବହୁତ ଖୁସି ଅଛୁଁ ଯେ ସେ ତାର୍ ପରିଶ୍ରମ ଆର୍ ତାର୍ ଟ୍ୟାଲେଣ୍ଟ ବଲରେ ଆଜି ପଶ୍ଚିମ ଓଡ଼ିଶାରେ ଏତେ ସଫଳତା ପାଇଛେ। ଦ୍ୱିତୀୟରେ ଆମର ପରି ଏକ ପଲ୍ଲୀ ଗାଁରୁ, ଉଦୟପୁର ଗାଁରୁ ସେ ଯାଇ ଏତେ ସଫଳତା ପାଇବା, ସେଟା ଗାଁ ତଥା ଆମର ପରିବାର ଏବଂ କଳାହାଣ୍ଡି କୋଲତା ସମାଜ, କଳାହାଣ୍ଡି ବିଶ୍ୱାଳ ପରିବାରରୁ ଯାଇ ପଶ୍ଚିମ ଓଡ଼ିଶାରେ ଏତେ ଦକ୍ଷ ବା ଏତେ ମାନେ ପ୍ରଥମ ସ୍ଥାନ ରକ୍ଷା କରିବା ବହୁତ ଗର୍ବ ଏବଂ ଗୌରବର ବିଷୟ।
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।